ପିଲାମାନେ, ଆମେ ବର୍ତ୍ତମାନ ଦୁଇଟି ସମୀକରଣ ମଧ୍ୟରେ ଅସଂଖ୍ୟ ସମାଧାନ ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ତୁମେମାନେ ଏ ଚିତ୍ରଟିକୁ ଟିକେ ଲକ୍ଷ୍ୟ କର। ଏଠାରେ ମୁଁ ଦୁଇଟି ରେଖା, ଗୋଟିଏ L1 ଓ ଆଉ ଗୋଟିଏ L2 ରେଖା ଚିତ୍ର ଅଙ୍କନ କରିଛି, ଯାହାକି ଗୋଟିଏ ନିର୍ଦ୍ଦିଷ୍ଟ ଦିଗରେ ସେମାନେ ଗତି କରିଛନ୍ତି। ବା ଆମେ ଏଠାରେ L1 ରେଖାର ସମୀକରଣ a1x plus b1y plus c1 equal to 0 ଏବଂ L2 ରେଖାର ସମୀକରଣ a2x plus b2y plus c2 equal to 0 ନେଇଛି। ବର୍ତ୍ତମାନ ଆଉ ଥରେ ଆପଣମାନେ ଲକ୍ଷ୍ୟ କରନ୍ତୁ ଚିତ୍ରଟିକୁ। ଏଠାରେ L1 ଓ L2 ଗୋଟିଏ ନିର୍ଦ୍ଦିଷ୍ଟ ଦିଗରେ ଅତିକ୍ରମ କରୁଥିବାରୁ L1 ଓ L2 ରେଖାଦ୍ୱୟ ପରସ୍ପର ଏକ ଓ ଅଭିନ୍ନ, ବା ରେଖାଦ୍ୱୟ ମଧ୍ୟରେ ଅସଂଖ୍ୟ ଛେଦବିନ୍ଦୁ ରହିଛି, ବା ରେଖାଦ୍ୱୟ ମଧ୍ୟରେ ଅସଂଖ୍ୟ ସମାଧାନ ସମ୍ଭବ। ବର୍ତ୍ତମାନ ସେହି ଅସଂଖ୍ୟ ସମାଧାନର ସୂତ୍ରଟିକୁ ମୁଁ ଏଠାରେ ଲେଖିଛି। ସୂତ୍ରଟି ହେଉଛି a1 by a2 equal to b1 by b2 equal to c1 by c2। ବର୍ତ୍ତମାନ ଏହି ଅସଂଖ୍ୟ ସମାଧାନର ସୂତ୍ରଟିକୁ ଆମେ ଏକ ଉଦାହରଣ ମାଧ୍ୟମରେ କଷିବା। ବର୍ତ୍ତମାନ ମୁଁ ଏଠାରେ ଏକ କୋଶ୍ଚେନ୍ ଆପଣମାନଙ୍କ ପାଇଁ ରଖୁଛି। କେର କେଉଁ ମାନ ପାଇଁ 2x plus 3y minus 5 equal to 0 O 4x plus ky minus 10 equal to 0 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। କେର କେଉଁ ମାନ ପାଇଁ 2x plus 3y minus 5 equal to 0 O 4x plus ky minus 10 equal to 0 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ? ବର୍ତ୍ତମାନ ଆମେ ଏହାର ସମାଧାନ ନିର୍ଣ୍ଣୟ କରିବା। 2x plus 3y minus 5 equal to 0, 4x plus ky minus 10 equal to 0। ଏଠାରେ a1 equal to 2, b1 equal to 3, c1 equal to minus 5। A1 2, b1 3, c1 minus 5। ସେହିପରି a2 equal to 4, b2 equal to k, c2 equal to minus 10। ବର୍ତ୍ତମାନ ଆମେ ଅସଂଖ୍ୟ ସମାଧାନର ସୂତ୍ରଟିକୁ ଲେଖିବା। A1 by a2 equal to b1 by b2 equal to c1 by c2। ବର୍ତ୍ତମାନ ଏହାର ମୂଲ୍ୟ ଗୁଡ଼ିକୁ ଆମେ ପକାଇବା। A1 by a2 equal to 2 by 4 equal to b1 by b2 equal to 3 by k, c1 by c2 equal to minus 5 by minus 10। ବର୍ତ୍ତମାନ ଆମେ a1 by a2 O b1 by b2 ମଧ୍ୟରେ ସମ୍ପର୍କକୁ ନିର୍ଣ୍ଣୟ କରି କେର ମାନ ନିର୍ଣ୍ଣୟ କରିପାରିବା। 2 by 4 equal to 3 by k is implies, ଆମେ ବର୍ତ୍ତମାନ କ'ଣ କ'ଣ ଗୁଣିବା। K into 2 equal to 4 into 3। K into 2 equal to 4 into 3 is implies k equal to 4 into 3 by 2. 2 k ରେ ଗୁଣା ହୋଇଥିଲା, ସମାନର ଆର ପଟକୁ ଆସିଲେ ହରାଯିବ। K equal to 4 into 3 by 2 is implies k equal to 4 into 3 12 by 2। K equal to 12 by 2 is implies k equal to 6। ଅତଏବ କେର 6 ମାନ ପାଇଁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ସମ୍ଭବ। ଅତଏବ ଉତ୍ତର 6। ପୁନଶ୍ଚ ଆମେ ଦୁଇଟି ସମୀକରଣ ମଧ୍ୟରେ ଅସଙ୍ଗତ ସୂତ୍ରକୁ ନିର୍ଣ୍ଣୟ କରିବା। ତୁମେମାନେ ଏହି ଚିତ୍ରଟିକୁ ଲକ୍ଷ୍ୟ କର। ଏଠାରେ ଦୁଇଟି ରେଖା L1 ଆଉ ଗୋଟିଏ ରେଖା L2 ଅଙ୍କନ କରାଯାଇଛି, ଯାହାକି ରେଖାଦ୍ୱୟ ପରସ୍ପର ସମାନ୍ତର। L1 ରେଖାର ସମୀକରଣ a1x plus b1y plus c1 equal to 0 O L2 ରେଖାର ସମୀକରଣ a2x plus b2y plus c2 equal to 0। ଏଠାରେ L1 ଓ L2 ରେଖାଦ୍ୱୟ ପରସ୍ପର ସମାନ୍ତର, ଯାହାକି ରେଖାଦ୍ୱୟ ମଧ୍ୟରେ କୌଣସି ଛେଦବିନ୍ଦୁ ନାହିଁ। କେଉଁଠାରେ ବି ରେଖାଦ୍ୱୟ ପରସ୍ପରକୁ ଛେଦ କରିବେ ନାହିଁ। ତେଣୁ ସମୀକରଣ ଦ୍ୱୟ ମଧ୍ୟରେ କୌଣସି ସମାଧାନ ସମ୍ଭବ ନୁହେଁ। ସେହି ଅସଙ୍ଗତ ବା କୌଣସି ସମାଧାନ ସମ୍ଭବ ନୁହେଁର ସୂତ୍ରଟିକୁ ମୁଁ ଏଠାରେ ଉପସ୍ଥାପନ କରିଛି, ଯାହାକି a1 by a2 equal to b1 by b2 is not equal to c1 by c2। ଏଇଟା ଅସଙ୍ଗତର ସୂତ୍ର। ବର୍ତ୍ତମାନ ଏହି ସୂତ୍ରଟିକୁ ଆମେ ଏକ ଉଦାହରଣ ମାଧ୍ୟମରେ କଷିବା। କେର କେଉଁ ମାନ ପାଇଁ 3x plus 4y minus 7 equal to 0 O 2x plus O 12x plus 16y minus k equal to 0 ସମୀକରଣ ଦ୍ୱୟ ମଧ୍ୟରେ କୌଣସି ସମାଧାନ ସମ୍ଭବ ନୁହେଁ। ବର୍ତ୍ତମାନ ଆମେ ଏହାର ସମାଧାନ ନିର୍ଣ୍ଣୟ କରିବା। 3x plus 4y minus 7 equal to 0, 12x plus 16y minus k equal to 0। ଆମେ ବର୍ତ୍ତମାନ ଅସଙ୍ଗତର ସୂତ୍ରଟିକୁ ଲେଖିବା। ସୂତ୍ରଟି ହେଉଛି a1 by a2 equal to b1 by b2 is not equal to c1 by c2। ଆମେ ଏଠାରେ a1, b1, c1 O a2, b2, c2 ନିର୍ଣ୍ଣୟ କରିବା। A1 equal to 3, b1 equal to 4, c1 equal to minus 7। A2 equal to 12, b2 equal to 16, c2 equal to minus k। Is implies a1 by a2 3 by 12 is equal to b1 by b2 4 by 16 is not equal to c1 by c2 minus 7 by minus k। ବର୍ତ୍ତମାନ ଆମେ b1 by b2 O c1 by c2 ମଧ୍ୟରେ ସମ୍ପର୍କକୁ ନିର୍ଣ୍ଣୟ କରି ଉତ୍ତର ବାହାର କରିପାରିବା, ଯାହାକି 4 by 16 is not equal to minus 7 by minus k is implies minus k into 4 is not equal to 16 into minus 7. Minus k into 4 is not equal to 16 into minus 7. Minus k equal to 16 into minus 7 by 4। ବର୍ତ୍ତମାନ ଦେଖନ୍ତୁ, 4 ମାଇନସ୍ କେରେ ଗୁଣନ ହୋଇଛି, not equal to ଆର ପଟକୁ ଆସିଲେ ହରଣ ହେବ। Minus k is not equal to 16 into minus 7, minus 112 by 4. Minus k is not equal to minus 112 by 4. Minus k equal to, ବର୍ତ୍ତମାନ ଆମେ ମାଇନସ୍ 112ରେ 4 ହରିବା, minus 28. Minus k is not equal to minus 28. K is not equal to 28। ଅତଏବ k is not equal to 28 ପାଇଁ ସମୀକରଣ ଦ୍ୱୟ ମଧ୍ୟରେ କୌଣସି ସମାଧାନ ସମ୍ଭବ ନୁହେଁ। ଅତଏବ ଉତ୍ତର k is not equal to 28। ଆମେ ପରବର୍ତ୍ତୀ କ୍ଲାସ୍ରେ ପ୍ରତିକଳ୍ପନ ପଦ୍ଧତି ସମ୍ପର୍କରେ ଆଲୋଚନା କରିବା। ଧନ୍ୟବାଦ।